ସଂକଟ ସମୟରେ ମଣିଷର ଶକ୍ତି ଓ ସାହସ କେତେ ଯେ ବଢିଯାଏ, ତାହା ଆକଳନ କରିହେବ ନାହିଁ। କରୋନା ମହାମାରୀ ପାଇଁ ଅଚାନକ ତାଲା ବନ୍ଦ ହୋଇଗଲା। ଫଳରେ ଅନେକ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ ଜଣେ ଯୁବକ ସାଇକେଲରେ ମୁମ୍ବାଇରୁ ଓଡ଼ିଶା 1600 କିଲୋମିଟର ଆସିଛନ୍ତି।
ଆପଣଙ୍କ ନାଁଟା କ'ଣ?
ଦିବ୍ୟରଞ୍ଜନ ଲେଙ୍କା।
ଆପଣ କେଉଁଠୁ ଆସ, ମାନେ ସାଇକେଲରେ କେମିତି କେଉଁଠୁ ଆସିଲେ?
ମୁମ୍ବାଇରୁ ଆସିଲି।
ମୁମ୍ବାଇରୁ କେଉଁଥିରେ ଆସିଲେ?
ସାର୍, ସାଇକେଲରେ ଆସିଲି।
ସାଇକେଲରେ କେତେ ଦିନ ଲାଗିଲା ଆସିବା ପାଇଁ?
10 ଦିନ, 9 ଦିନ, 10 ଦିନ ଲାଗିଲା।
10 ଦିନ ଲାଗିଗଲା। କେବେ ବାହାରିଥିଲେ ସେଠୁ?
20 ତାରିଖ ବାହାରିଥିଲି।
20 ତାରିଖ ବାହାରିଥିଲେ, ଆଜି 20 ତାରିଖ ସେଠୁ ବାହାରିଥିଲେ। କେତେ ସାଇକେଲରେ ଆସିଲେ ରାତିରେ, ମାନେ କେଉଁଠି କେଉଁଠି ରହିଲେ?
ରାତିରେ ଢାବା, ପେଟ୍ରୋଲ ଟ୍ୟାଙ୍କରେ ରହିଲି।
ତ ଖାଇଲେ କ'ଣ?
ଖାଲି ଯାହା ମିଳିଥିଲା, ଯାହା ନେଇକି ଆଇଥିଲୁ।
ରାସ୍ତାରେ ଆସିଲା ବେଳେ କ'ଣ କ'ଣ ଅସୁବିଧା ହେଲା?
ରାସ୍ତାରେ ଆସିଲା ବହୁତ ଅସୁବିଧା ହେଲା, ପୋଲିସ ଅଟକେଇଲେ।
କେଉଁଠି କେଉଁଠି ଅଟକେଇଥିଲେ ପୋଲିସ?
ନାଗପୁର ପାଖରେ ଅଟକେଇଥିଲେ, ନାସିକ ପାଖରେ ଅଟକେଇଥିଲେ।
କ'ଣ ତାଙ୍କୁ ଆନ୍ସର୍ କ'ଣ ଦେଲ ପୋଲିସକୁ, କ'ଣ ଆନ୍ସର୍ ଦେଲ?
ଆମେ ଆନ୍ସର୍ ଦେଲୁ ଯେ ଖାଇବା ପାଇଁ ସରକାର କିଛି ଯୋଜନା କିଛି କରୁନାହିଁ, ଭୋକ ଉପାସ ଇଏ କରିବା ପାଇଁ।
ଆଜ୍ଞା, ଆପଣଙ୍କ ନାଁଟା?
ସୁରେନ୍ଦ୍ର ଲେଙ୍କା।
ଆପଣ ଦିବ୍ୟରଞ୍ଜନ କ'ଣ ହେବେ?
ବାପା।
ଆଚ୍ଛା, ସେ କେମିତି ଆସିଲେ, କ'ଣ କେମିତି ଆସିଲେ ଆପଣ ଜାଣିଛନ୍ତି?
ହଁ, ସେ ରୋଗ ଦେଖିକି ସେ ମହାରାଷ୍ଟ୍ର ସାଇକେଲ ଚଢ଼ି ଚଢ଼ି 14 ଦିନ କାଳ ବାଟ ଅପେକ୍ଷା କରି ଆଜି ପହଞ୍ଚିଲେ।
ସାର୍, ବ୍ୟବସ୍ଥା ବୋଲି ତ ଦିବ୍ୟରଞ୍ଜନ ଲେଙ୍କା ଆସିବେ ବୋଲି ତାଙ୍କ ଭାଇ ଆସିକି ସକାଳେ କହିଲେ। କହିଲା ପରେ ସିଏ ତାଙ୍କର ସରପଞ୍ଚକୁ ଜଣେଇଥିଲେ। ଆମେ ବି ଆମ ICDS ଦିଦିଙ୍କୁ ଜଣେଇଥିଲୁ। ସେ କହିଲେ ସରପଞ୍ଚକୁ ଜଣେଇଦିଅ। ଆମେ ସରପଞ୍ଚକୁ ଜଣେଇ ଦେଇଥିଲୁ। ତେଣୁ ସରପଞ୍ଚ ମୋତେ କିଛି କହିନାହାନ୍ତି। ହଠାତ୍ 2ଟା 3ଟା କାନ୍ତରୁ ଟାଇମ୍ରେ ପ୍ରଦୀପ ସାର୍ ଆସିଲେ, ME ସ୍କୁଲର ପ୍ରଦୀପ ସାର୍ ଆସିଲେ, ଶାଳଚୁଆର ଶଙ୍ଖୁଆ ସାର୍ ଆସିଲେ। ଆସିକି କହିଲେ, ଦିଦି, ଆଉ ଏରଙ୍କ ଦିବ୍ୟରଞ୍ଜନ ଲେଙ୍କାକୁ ଏଇ ସ୍କୁଲରେ ରଖାଯିବ, BDO ଚିଠି କରିଛନ୍ତି, ତେଣୁ ଚାବିକାଠିଟା ଆମେ ଏଇଠି ଅଛୁ, ସେ ଆସିଲେ ସେ ରହିବ, ରହିଲା ପରେ ତୁମେ ଏଇ ଚାବିକାଠିଟା ରଖିଦିଅ, ତାଙ୍କର ଯେଉଁ ଖାଇବା ପିଇବା ସରପଞ୍ଚ ସବୁ ଦେବେ, ତେଣୁ ଟିକେ ଚାବି ଖୋଲିକି ତାଙ୍କୁ ଖାଇବା ପିଇବା, ତାଙ୍କର କ'ଣ ଟିକେ ସୁବିଧା ଅସୁବିଧା ଆଉ ସିଏ ସରପଞ୍ଚ ଆସିବେ ତାଙ୍କର ବୁଝିବେ। ମୋତେ ସାର୍ କିଛି କହିନାହାନ୍ତି ଯେ ତୁମେ ବୁଝିବ କି ତାଙ୍କ ଦାୟିତ୍ୱ କି ଭଲ ମନ୍ଦ କିଛି କେହି କହିନାହାନ୍ତି।
ଏବଂ ତାଙ୍କ ସହିତ ତାଙ୍କର ଦୁଇ ଜଣ ସାଥୀ ମଧ୍ୟ ଆସିଛନ୍ତି ବୋଲି ସେ କହିଛନ୍ତି। ସେହି ଯୁବକ ଜଣକ ହେଉଛନ୍ତି ଦିବ୍ୟରଞ୍ଜନ ଲେଙ୍କା। ସେ ଗତ 20 ତାରିଖରେ ମୁମ୍ବାଇରୁ ସାଇକେଲରେ ଆସି ଓଡ଼ିଶାରେ କପ୍ତିପଦା ବ୍ଲକ ଗେଣ୍ଡୁଗଡ଼ିଆ ଗ୍ରାମରେ ଗତକାଲି ପହଞ୍ଚିଛନ୍ତି। ଦିବ୍ୟରଞ୍ଜନ ଗ୍ରାମରେ ପହଞ୍ଚି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ଗୃହରେ ରହିଛନ୍ତି। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।